ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ମିଶ୍ର ପୁଣି ଥରେ କୋରାପୁଟ ଜୟପୁରରୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆମେ ଆଲୋଚନା କରିବା ଆଜି। ପରିବେଶ ନିଶ୍ଚିତ ଭାବରେ ମଣିଷର ଜୀବନ ସହିତ ଏହି ଶବ୍ଦଟି ଓତପ୍ରୋତ ଭାବରେ ଜଡ଼ିତ ରହୁଛି। କିନ୍ତୁ ଆମ ସହିତ ଜଡ଼ିତ ରହୁଥିବା, ସୃଷ୍ଟି ସହିତ ଜଡ଼ିତ ରହୁଥିବା ପରିବେଶ କେତେ ସୁରକ୍ଷିତ ଅଛି? ସତରେ କ'ଣ ଆମ ପରିବେଶ ସେତିକି ସୁରକ୍ଷିତ ଅଛି? ସତରେ କ'ଣ ଆମର ଭବିଷ୍ୟତ ସେତିକି ସୁରକ୍ଷିତ ଅଛି? ତେବେ ବିଶ୍ୱ ପରିବେଶ ଦିବସ ଆମେ ପାଳନ କରୁଛେ, ଆମର କ'ଣ ଦାୟିତ୍ୱ ରହୁଛି? ଆମ ପରିବେଶ ପାଇଁ ଆମେ କେତେ ଦାୟିତ୍ୱ ନେଉଛୁ? ଏସବୁ ଜିନିଷ ଉପରେ ଆଜି ଆଲୋଚନା କରିବା। ଦର୍ଶକ ବନ୍ଧୁ, ପ୍ରାକୃତିକ ପରିବେଶ କଥା ଯଦି କହିବେ, ସମଗ୍ର ବିଶ୍ୱର ଭୂସ୍ୱର୍ଗ ଯଦି କୁହାଯିବ, ଆମେ କୋରାପୁଟକୁ କହିବା। ଖାଲି କୋରାପୁଟ କାହିଁକି, ଅବିଭକ୍ତ କୋରାପୁଟକୁ ଆମେ କହିବା ଭୂସ୍ୱର୍ଗ ବୋଲି। କୋରାପୁଟର ପ୍ରାକୃତିକ ପରିବେଶ ବର୍ଷ ତମାମ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ସବୁବେଳେ ଲୋକଙ୍କ ପାଖରେ, ଲୋକଙ୍କ ହୃଦୟରେ ରହିଆସିଛି। ବର୍ଷାର ପସରା କୁହାଯାଉ, ଏଠି କୋରାପୁଟିଆ ଶୀତ କଥା କୁହାଯାଉ, ଆଉ ଧୁ ଧୁ ଖରା, ସବୁବେଳେ ଏଇ ପ୍ରାକୃତିକ ପରିବେଶ, ଏଇ ଅଞ୍ଚଳର ପରିବେଶ ଲୋକଙ୍କ ସହିତ ବେଶ ଜଡ଼ିତ। ତେବେ କୋରାପୁଟର ପରିବେଶ କେତେ ସୁରକ୍ଷିତ ରହୁଛି, ତାକୁ ନେଇକିନା ଆମେ ସବୁବେଳେ ଆଲୋଚନା କରିଆସୁଛୁ। ବିଭିନ୍ନ ସ୍ତରରେ ଆଲୋଚନା ହେଉଛି, କାରଣ ପରିବେଶ ସୁରକ୍ଷାର ଗୁରୁ ଦାୟିତ୍ୱ ବର୍ତ୍ତମାନ ସମସ୍ତଙ୍କର ରହିଛି। ସରକାରଙ୍କର ବିଭିନ୍ନ ବେସରକାରୀ ଅନୁଷ୍ଠାନ ରହିଛି, ବିଭିନ୍ନ ସଂଘ ପରିବେଶର ସୁରକ୍ଷା ପାଇଁ ବିଶ୍ୱସ୍ତରରେ କାମ କରୁଛି। କିନ୍ତୁ ବର୍ତ୍ତମାନ ପରିବେଶ ଯେଉଁଭଳି ଭାବରେ ସନ୍ତୁଳନ ବିଗୁଡ଼ୁଛି ପରିବେଶର, ସେଇଟା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ବସିଛି। ଜଳ ପ୍ରଦୂଷଣ କୁହନ୍ତୁ, ବାୟୁ ପ୍ରଦୂଷଣ କୁହନ୍ତୁ, ମୃତ୍ତିକା ପ୍ରଦୂଷଣ କୁହନ୍ତୁ, ଏ ସମସ୍ତ ଜିନିଷ, ଏ ସମସ୍ତ କାରଣ ବର୍ତ୍ତମାନ ପରିବେଶ ଅସୁରକ୍ଷିତ ହେବାର, ପରିବେଶର ସନ୍ତୁଳନ ବିଗିଡ଼ିବାର ଗୋଟେ ମୁଖ୍ୟ କାରଣ। କୋରାପୁଟ ଜିଲ୍ଲାରେ ବର୍ଷାର ଆକଳନ ଯଦି କୁହାଯିବ, ବିଶେଷ କରି ଛୋଟିଆ ଆକଳନଟେ ଆପଣଙ୍କୁ କହିବି, 2008 ମସିହାର ବର୍ଷା ଆଉ 2018 ମସିହାର ବର୍ଷା ଆଶ୍ଚର୍ଯ୍ୟ କରିବ ଆପଣଙ୍କୁ। 2613 ମିଲିମିଟର ବର୍ଷା ଯେତେବେଳେ ବାର୍ଷିକ ଆକଳନ ଥିଲା କୋରାପୁଟ ଜିଲ୍ଲାରେ 2008 ମସିହାରେ, 2018 ମସିହାରେ ସେ ବର୍ଷାର ଯାହା ରିପୋର୍ଟ କହୁଛି ସରକାରୀ ଆକଳନ, ଆପଣଙ୍କୁ ଚକିତ କରିଦେବ। କାହିଁ 2600ର ଆକଳନ, ମିଲିମିଟର ବର୍ଷାର ଆକଳନ, ଆଉ 2018ରେ ମାତ୍ର 631 ମିଲିମିଟର ବର୍ଷାର ଆକଳନ। 631 ମିଲିମିଟର ବର୍ଷା 2008ରୁ 2018ର ଏ ରିପୋର୍ଟ ସମସ୍ତଙ୍କୁ ଚକିତ କରିଦେବ। ଘୁ ଘୁ ହେଇକିରି ଯେଉଁଭଳି ଭାବରେ ରାସ୍ତାଘାଟରେ ଗାଡ଼ି ଯାଉଛି, ବାୟୁ ପ୍ରଦୂଷଣ ସୃଷ୍ଟି ହେଉଛି। ଜମିରେ ଚାଷୀ ଭାଇମାନଙ୍କର କୁହାଯାଉ ସାର ବ୍ୟବହାର ହେଉଛି, ଯେଉଁଟାକି ଜଳ ପ୍ରଦୂଷଣ ସୃଷ୍ଟି କରୁଛି, ଯାହା ଗୋଟେ ଚିନ୍ତାର କାରଣ। ଘରେ ମଧ୍ୟ ଯଦି କହିବେ, ଗୋଟେ ଟିକେ ଗୁରୁତର ଭାବରେ ଯଦି ଚିନ୍ତା କରିବେ, ଗୋଟେ ଆଶ୍ଚର୍ଯ୍ୟ ଜିନିଷ, ଯେତେବେଳେ ଆମେ ଘରେ ଗୃହିଣୀମାନେ ବାସନ ମଜା ସାବୁନ ବ୍ୟବହାର କରୁଛୁ, ସର୍ଫ ବ୍ୟବହାର କରୁଛୁ, ସେଇଟା ମଧ୍ୟ ଜଳ ପ୍ରଦୂଷଣର ଗୋଟେ ବଡ଼ କାରଣ। କୋରାପୁଟ ଜିଲ୍ଲାର ଚାରିଆଡ଼େ ଯଦି କହିବେ, ଆପଣଙ୍କୁ ଆଉ ଆଗ ଭଳିଆ ଘଞ୍ଚ ଜଙ୍ଗଲ ଦିଶିବନି, ବର୍ଷାର ପରିମାଣକୁ କମେଇ ଦେଉଛି। ଯେଉଁଠି ଦେଖିବେ କଂକ୍ରିଟର ସହର, କଂକ୍ରିଟର ରାସ୍ତାଘାଟ, ବଡ଼ ବଡ଼ ବିଲ୍ଡିଂ, ଯେଉଁଟାକି ଆମର ଅତ୍ୟାବଶ୍ୟକତାକୁ ସବୁବେଳେ ପୂରଣ କରୁଛି। କିନ୍ତୁ ନିଜର ଅତ୍ୟାବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଯେ ନିଜର କେତେ କ୍ଷତି କରୁଛୁ, ଆମର ଭବିଷ୍ୟତ ପିଢ଼ିର କେତେ କ୍ଷତି କରୁଛୁ, ତା ଉପରେ ଆମେ କେବେ ଚିନ୍ତା କରୁନୁ। କାରଣ ତିନୋଟି ଜିନିଷ ଆମ ପାଇଁ ଚଳିତ ବର୍ଷ ଗୁରୁତ୍ୱପୂର୍ଣ୍ଣ ରହୁଛି। ବିଶ୍ୱ ପରିବେଶ ଦିବସର ଥିମ୍ ରହୁଛି ଜୈବ ବିବିଧତା। ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ ଜୈବ ବିବିଧତା ଉପରେ ନଜର ଦେଇ କାମ କରିବା। କୋରାପୁଟ ଜିଲ୍ଲାରେ ପ୍ରକୃତି ସବୁକିଛି ଦେଇଛି, ପ୍ରକୃତି ରାଣୀ ଭଗବାନଙ୍କ ଦୟାରୁ ସବୁ ଜାଗାରେ ସବୁକିଛି ଦେଇଛି। କିନ୍ତୁ ମଣିଷ ସମାଜ ଆଧୁନିକତାର ପାଦେ ପାଦେ ଆଗକୁ ଯାଇ ଆମେ ହିଁ ଆମ ପରିବେଶକୁ, ଆମ ପ୍ରକୃତିକୁ କ୍ଷତି କରୁଛୁ, ଯେଉଁଟାକି ଆମ ପାଇଁ ହିଁ କ୍ଷତିର କାରଣ ରହୁଛି ଏବଂ ଆମ ଭବିଷ୍ୟତଙ୍କ ପାଇଁ ବୋଧହୁଏ ଫଟୋ ଫ୍ରେମ୍ରେ ରହିଯିବ। ଯେଉଁଭଳି ଭାବରେ ଘଞ୍ଚ ଜଙ୍ଗଲ କଟୁଛି, ଯେଉଁଭଳି ଭାବରେ କାଠ କଟାଯାଉଛି, ଯେଉଁଭଳି ଭାବରେ ଆପଣଙ୍କର ଦୂଷିତ ଜଳ ରାସ୍ତାଘାଟ ନିର୍ମାଣ ହେଉଛି, ପାଣି ଭୂତଳ ଜଳ ମଧ୍ୟ ସଂରକ୍ଷଣ ହୋଇ ରହିପାରୁନି କିମ୍ବା ରାସ୍ତାଘାଟରୁ ମାଟି ତଳକୁ ଯାଇପାରୁନି, ଯେଉଁଟାକି ଜଳ ପ୍ରଦୂଷଣ, ଜଳ ସଙ୍କଟର ମୁଖ୍ୟ କାରଣ। ସ୍ୱାଭାବିକ ଭାବରେ ପରିବେଶର ସନ୍ତୁଳନକୁ ବିଗିଡ଼େଇବ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ ଏଠି କହିବି ଯେ ଯେଉଁ ଆମେ ବର୍ତ୍ତମାନ ଜଳ ପ୍ରଦୂଷଣ କଥା କହିଲେ, ବାୟୁ ପ୍ରଦୂଷଣର କଥା ଯଦି ନ କହିବା ତାହେଲେ ବୋଧହୁଏ ବଡ଼ ଭୁଲ ହେଇଯିବ। ଲକଡାଉନର ସାଇଡ଼୍ ଇଫେକ୍ଟ ଯଦି ଦେଖିବେ, ପଜିଟିଭ୍ ସାଇଡ଼୍ ଇଫେକ୍ଟ କହିବା, ରାସ୍ତାଘାଟ ପୁରା ଗ୍ରୀନ୍ ଦିଶୁଛି। ରାଜଧାନୀର, ଦିଲ୍ଲୀ ରାଜଧାନୀର ଇଣ୍ଡିଆ ଗେଟ୍ କୁହାଯାଉ, ଗଙ୍ଗା ନଦୀ କଥା କୁହାଯାଉ, ଯେଉଁଭଳି ଭାବରେ ପାଣିର ଆସ୍ତରଣ ଦେଖାଯାଇଛି, ଯେଉଁଭଳି ଭାବରେ ଧୂଳିର ଆସ୍ତରଣ ଲୁଚି ଯାଇଛି, ଯେଉଁଭଳି ଭାବରେ ଗଛପତ୍ର ଯେଉଁଭଳି ଧୂଳିର ଆସ୍ତରଣ ଭିତରେ ରହୁଥିଲା ପୁରା ସବୁଜ ହୋଇଯାଇଛି, ଏ ସବୁ ଜିନିଷ ଗୋଟେ ପ୍ରକାର ଆମକୁ ଚିନ୍ତା କରିବାର ସମୟ ଆଣିଦେଇଛି।
କେବଳ ଜଙ୍ଗଲ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ, ଜଳ ପ୍ରଦୂଷଣ ବିଭାଗ, ଏଇ ଯେଉଁ ସରକାରଙ୍କର ସ୍ତରରେ କାମ ହେବ କହି ଆମେ ଯେତେବେଳେ ଚୁପ୍ ରହିଯାଉଛୁ, ଆମର ମଧ୍ୟ ଦାୟିତ୍ୱ ରହୁଛି। ସମସ୍ତଙ୍କ ପାଟିରେ କୋରାପୁଟ ଜିଲ୍ଲାର ଗୋଟିଏ ପ୍ରଶ୍ନ ଆସିବ, ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଯଦି କହିବା, ସମସ୍ତେ କହିବେ ଯେ ପୋଡ଼ୁ ଚାଷ। ଆଦିବାସୀମାନଙ୍କର ଏଇଟା ଗୋଟେ ପରମ୍ପରା ବୋଲି କୁହାଯାଏ, କିନ୍ତୁ ବର୍ତ୍ତମାନ ପୋଡ଼ୁ ଚାଷ ମଧ୍ୟ ନାହିଁ, ସେଇଟା ମଧ୍ୟ ଧ୍ୱଂସ ହେବାକୁ ଗଲାଣି, କିଛି କାଂଶରେ ରହୁଛି। ତ ଏସବୁ ଜିନିଷ ଯେଉଁ ସବୁ କାରଣ ପରିବେଶର ସନ୍ତୁଳନ ରକ୍ଷା କରିବାରେ ଆମେ ଦାୟୀ ରହୁଛୁ, ଯେଉଁ ସବୁ କାରଣ ପାଇଁ ଆମର ଗୁରୁ ଦାୟିତ୍ୱ ରହୁଛି। ତେବେ ଆସନ୍ତୁ ବେଳ ଥାଉ ଥାଉ ଆମେ ବନ୍ଧ ବାନ୍ଧିବା। ତେବେ ଏଇ ପ୍ରଦୂଷଣ ଯାହା ରହୁଛି, ପରିବେଶ ଦିବସରେ କ'ଣ ରହୁଛି ମେସେଜ, ଆମେ ଟିକେ ସିଧାସଳଖ ପ୍ରତିକ୍ରିୟା ଆମେ ଯାହା ଦେଖିବା, କୋରାପୁଟ ଜିଲ୍ଲାର DFO ଯିଏ ରହୁଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା, କିଛି ଅନୁଷ୍ଠାନ କାମ କରୁଛି ତାଙ୍କର ମତାମତ ଦେଖିବା, ଏବଂ ତାପରେ ଯଦି ନିଜେ ଯଦି ଆମେ ସଚେତନ ହେବା, ଆମର ଦାୟିତ୍ୱ ଦେଖିବା, ଆମର ଦାୟିତ୍ୱ କରିବା ନିଜ କର୍ତ୍ତବ୍ୟ ଭାବି, ହୁଏତ ଆମର ପରପିଢ଼ି ପରିବେଶ ସନ୍ତୁଳନ ଯେଉଁଭଳି ଭାବରେ ଇନବାଲାନ୍ସ ହେଉଛି, ଯେଉଁ ଭାରସାମ୍ୟ ଯାଉଛି, ନଷ୍ଟ ହେଉଛି, ତାକୁ କିଛି କାଂଶରେ ଆମେ ରକ୍ଷା କରିପାରିବା। ନହେଲେ ହୁଏତ ଫଟୋ ଫ୍ରେମ୍ରେ ଆମର ଭବିଷ୍ୟତ ମାନେ ଏଇସବୁ ପରିବେଶକୁ, ଏଇସବୁ ଜଙ୍ଗଲଜାତ ଦ୍ରବ୍ୟକୁ, ଏଇସବୁ ପଶୁପକ୍ଷୀଙ୍କୁ ଦେଖିବାକୁ ମିଳିବ, ଯାହା ଆଉ ଜୀବନ୍ତ ଆମେ ପାଇବାନି।
କୋରାପୁଟ ତ ପ୍ରଥମେ ମୁଁ ନୂଆକରି ଆସିଛି ଏ ବର୍ଷ, ତଥାପି କୋରାପୁଟର ଜଳବାୟୁ ଭଲ ଅଛି ଅନ୍ୟ ଏରିଆ ତୁଳନାରେ। ଆଉ ଏଇଠି ଆମର 49% ଫରେଷ୍ଟ କଭର୍ ଅଛି, ସେଇଟା ଆମ ପାଇଁ ଗୋଟେ ବଡ଼ ବରଦାନ ପ୍ରକୃତି। ନାଇଁ, ଆମର ତ ଏମିତି ଦେଖିବାକୁ ଗଲେ ଆମର 47ଟା ରିଜର୍ଭ ଫରେଷ୍ଟ, 46ଟା PRF ରହିଛି, ତା ବାହାରେ ଗ୍ରାମ୍ୟ ଜଙ୍ଗଲ ଅଛି ଏବଂ ରେଭିନ୍ୟୁ ଫରେଷ୍ଟ ବହୁତ ରହିଛି। ଦେଖନ୍ତୁ, ଏଇଠି ଆମର କୋରାପୁଟ ଜିଲ୍ଲାରେ ମୁଖ୍ୟ ପ୍ରତିବନ୍ଧକ ହେଉଛି ପୋଡ଼ୁ ଚାଷ। ଦୀର୍ଘ ଦିନ ଧରି ଆଦିବାସୀ ଲୋକମାନେ ପୋଡ଼ୁ ଚାଷ କରି ଆସିଛନ୍ତି, ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ଆମ ଷ୍ଟେଟ୍ରେ 15 ସ୍କୋୟାର କିଲୋମିଟର ଜଙ୍ଗଲ ବି ବଢ଼ିଛି 2007ରୁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ସେଇ ଯେଉଁ ଯୋଜନା ଗୁଡ଼ିକୁ କରିଛୁ, ଏ ବର୍ଷ ପ୍ରାଣପଣେ ଲାଗିଛୁ ତାକୁ ସଫଳ କରିବା ପାଇଁ। ଯଦିଓ ଏତେଟା ବୃଦ୍ଧି ଘଟିନି, କିନ୍ତୁ କ୍ଷୟଟାକୁ ଭରଣା କରିପାରିଛୁ ଆମେ। ଏତେ ମାଇନସ୍ ଫିଗର ଆମର ନାହିଁ। ଆମେ ଯେତିକି ଜଙ୍ଗଲ ନଷ୍ଟ ହେବା କଥା ତାକୁ ରଖିପାରିଛୁ। ଆମର ଏଠି ପ୍ରୋଟେକ୍ସନ୍ ଦିନ ରାତି ଆମର ଷ୍ଟାଫ୍ ଲାଗିଛନ୍ତି, ଆପଣମାନେ ଖବର ପାଉଥିବେ, ଦେଖିଥିବେ। ଆମର ଯେଉଁ ଅନ୍ୟ ଷ୍ଟେଟ୍ର ଲୋକମାନଙ୍କୁ ବି ଆମେ ଧରିକି ୟା ଭିତରେ ଫରୱାର୍ଡ଼ କରିସାରିଛୁ। କଥା ହେଉଛି, ଯେଉଁଗୁଡ଼ାକ ବହୁ ଦିନରୁ ସେମାନେ ପୋଡ଼ୁ ଚାଷ କରି ଆସିଛନ୍ତି, ତାଙ୍କୁ ବୁଝାବୁଝି କରିକି, ମୋଟିଭେସନ୍ କରିକି ଆମେ ତାଙ୍କୁ ସେଇଟା ବନ୍ଦ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ଆମ ଜଙ୍ଗଲ ଯୋଜନା କାର୍ଯ୍ୟକ୍ରମରେ ଆମେ ଗତ ବର୍ଷ ଏ ବର୍ଷ ମିଶିକି 40ଟା ବନ ସୁରକ୍ଷା ସମିତିରେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ। ସେଇ ଲୋକମାନଙ୍କୁ ଆମେ ଜଙ୍ଗଲ ଭିତ୍ତିକ କାମ ଦେବୁ, ଜଙ୍ଗଲର ସୁରକ୍ଷା ପାଇଁ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବୁ, ଯାହାଫଳରେ କି ସେ ଜଙ୍ଗଲର ଉପକାରିତା ବୁଝିପାରିବେ ଏବଂ ସେଥିରୁ କିଛି ମଜୁରୀ ବି ପାଇବେ, ଯାହାଫଳରେ କି ଆଉ ପୋଡ଼ୁ ଚାଷଟା ଏତେ ମାତ୍ରାରେ ହେବ ନାହିଁ।
ବର୍ତ୍ତମାନ ଜାଗାର ଅଭାବ, ଲୋକ ସଂଖ୍ୟା ବଢ଼ିଗଲେଣି ବେଶୀ, ତେଣୁକରି ସମସ୍ତଙ୍କୁ ରହିବା ପାଇଁ ଘର ଦରକାର। ଗୋଟେ ଘର ଥିଲା ଯେଉଁଟାକି ବର୍ତ୍ତମାନ 4-5ଟା ଘର ହେଇଗଲାଣି, ସମସ୍ତଙ୍କ ପାଇଁ ଘର ଦରକାର। ତେଣୁକରି ଅଟୋମେଟିକ୍ ମାନେ ଯେଉଁ ଜମି, ଚାଷ ଜମି ଥିଲା, ସେଗୁଡ଼ାକ ଘର ବାଡ଼ିରେ ସବୁ ବଦଳିଗଲାଣି ସବୁ। ତେଣୁକରି ଟିକେ କମି ଆସିଲାଣି ସବୁ ଯାକ। ଏ ଲୋକଙ୍କର ଅଛି ଇଏ ଆନ୍ତରିକତା ଅଛି କରିବା ପାଇଁ, ନଥିଲେ ଏତେ କଲିକତାରୁ ଏତେ ଚାରା ଆସିକି ବିକ୍ରି ହେଉଛି। ରାସ୍ତା ଉପରେ ଆପଣ ଦେଖିଥିବେ ବହୁତ ଚାରା ବିକ୍ରି ହେଉଛି। କିନ୍ତୁ କଥା ହେଉଛି ଲୋକମାନେ ତାକୁ ଯତ୍ନ ନେବା, ସମୟ ଦେଇପାରିବାର ଅଛି। ଏକରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ସମୟ ନାହିଁ। ଆଜି ରହିବା ପାଇଁ ମାନେ ଘର ବାଡ଼ି ଜାଗା ଦରକାର। ଏସବୁ ଯାକ ଆମେ ଆପଣ ଯେଉଁ ଠିଆ ହେଇଛନ୍ତି, ଏସବୁ ଯାକ ବେଡ଼ା, ମାନେ ଧାନ ବେଡ଼ା ଥିଲା, ତେଣୁକରି ଆକୁ ବେଡ଼ା ସାହି ବୋଲିକି ନାଁ ମଧ୍ୟ ଅଛି। ତେଣୁକରି ବର୍ତ୍ତମାନ ଲୋକମାନେ ସେ ବେଡ଼ାକୁ କିଣିକିରି ଚାଷ ଜମିକୁ ଡାଇଭର୍ଟ କରିଦେଇକିରି ଆପଣ ବର୍ତ୍ତମାନ ଘର ବାଡ଼ି ହେଇଯାଉଛି। ତେଣୁ ଅଟୋମେଟିକ୍ ଚାଷ ଜମି କମିଯିବ ଆଉ ଫୁଲ ଫଳ ଗଛ ମଧ୍ୟ କମିଯିବ। କ'ଣ କରାଯିବ, ମାନେ ଏଇଟା ଲୋକଙ୍କର ସ୍ୱୟଂ ଇଣ୍ଟରେଷ୍ଟ ଥିବାର ଅଛି। ନିଜର ଇଚ୍ଛା ନଥିଲେ ଅନ୍ୟ କେହି ତାକୁ କହିକି ଆମେ କରିଦେଇପାରିବା ନାହିଁ।
ପ୍ରକୃତ ଦେଖିବାକୁ ଗଲେ ଆମର ଯେଉଁ ପ୍ରକୃତିଟା ଆମକୁ ଏତେ ଅବଦାନ ଦେଇଛି ଯେ ଆମେ ଯେଉଁ ବନ୍ୟଜନ୍ତୁ ଭରା, ଯେଉଁ ପାହାଡ଼ ପର୍ବତ ଭରା ଯେଉଁ ଆମର ପୃଥିବୀଟା ଆମର ରହିଛି, ତା ଭିତରେ ଆମର ଯେଉଁ ଶିଳ୍ପ ବିପ୍ଳବ ଫଳରେ ଆମ ପରିବେଶଟା ଦିନକୁ ଦିନ ଅବକ୍ଷୟ ଘଟି ଆସିଲାଣି। ଏତେ ପରିମାଣରେ ଅବକ୍ଷୟ ଚାଲିଲା, ଯାହାଫଳରେ କି ଆମର ଯେଉଁ ଜଳ, ବାୟୁ ଆଉ ଆକାଶ ଏଇଗୁଡ଼ାକର ସବୁରେ ମୃତ୍ତିକା ଏଇଗୁଡ଼ା ସବୁ ଅବକ୍ଷୟ ହେଇକି ବର୍ତ୍ତମାନ ଆମର ଯେଉଁ ଏମିତି ଗୋଟେ ପରିସ୍ଥିତିରେ ପହଞ୍ଚିଛି ଯେ ଏମାନଙ୍କର ଆମର ଯଦି ସୁରକ୍ଷା ଯଦି କରିବାନି, ଆମକୁ ଏମାନେ ମଧ୍ୟ ଆମକୁ ବଞ୍ଚିବାକୁ ଦେବେନି। ତେଣୁ ଏଇ ସମୟରେ ଆମର ଯେଉଁ ପରିବେଶଟାକୁ ଆମେ ସୁରକ୍ଷା କରିବାର ଦାୟିତ୍ୱଟା ଅଛି।
ଅବିଭକ୍ତ କୋରାପୁଟ ଜିଲ୍ଲାର ଯଦି ଜୈବ ବିବିଧତା କଥା ଯଦି କହିବି, ପ୍ରକୃତରେ ଏହା ହେଉଛି ଯେ ମାନେ କୋରାପୁଟ ଜିଲ୍ଲାଟା ହେଉଛି ଓଡ଼ିଶାର ସ୍ୱର୍ଗ କହିବା, କିନ୍ତୁ ଭାରତର ମଧ୍ୟ ଗୋଟେ ଏମିତି ଗୋଟେ ଦର୍ଶନୀୟ ସ୍ଥାନ, ଯେଉଁଟାକି ପ୍ରକୃତରେ ଯଦି ଯିଏ ଆସିଛି ସେ ଜାଣିବ ଯେ ପ୍ରକୃତରେ ଜୈବ ବିବିଧତା କେତେ ଦେଇଛି ଭାରତ, ମାନେ ପୃଥିବୀ ଏଇ ଯେଉଁ ଭାରତର ଗୋଟେ ଛୋଟିଆ ରାଜ୍ୟ ଯେଉଁ ଓଡ଼ିଶା, ଓଡ଼ିଶାର ଯେଉଁ କୋରାପୁଟ ଜିଲ୍ଲାର ଯେଉଁ ମାଳ ଅଞ୍ଚଳ ଭରା ଗୋଟେ ପାହାଡ଼ ପର୍ବତ ଭରା ଅଞ୍ଚଳରେ ଆପଣ ଯଦି ପ୍ରକୃତି ଯଦି ଦେଖିବେ, ସବୁ ପ୍ରକାର ଜୈବ ବିବିଧତା ଭରିକି ରହିଛି।
ନାଇଁ, ଯେଉଁଟା ଆପଣ କହିଲେ ଜଳ ପ୍ରଦୂଷଣ ବହୁଳ ଭାବରେ ବର୍ତ୍ତମାନ ହେଉଛି, ଯାହାକି ଆମେ ଦେଖୁଥିଲୁ ପ୍ରାୟ 10 ବର୍ଷ 15 ବର୍ଷ ତଳେ ଏତେ ପରିମାଣରେ ରାସାୟନିକ ସାର କିମ୍ବା ରାସାୟନିକ ଔଷଧର ବ୍ୟବହାର ହେଉନଥିଲା, କିନ୍ତୁ ବର୍ତ୍ତମାନ ଚାଷୀ ଭଉଣୀମାନେ ବହୁ ବହୁଳ ଭାବରେ ସେଇଟାକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଜଳ ପ୍ରଦୂଷଣ ବି ହେଉଛି, ବାୟୁ ପ୍ରଦୂଷଣ ବି ହେଉଛି ଏବଂ ମୃତ୍ତିକା ବି କ୍ଷୟ, ମାନେ ତାର ଉର୍ବରତା କମିବାରେ ଲାଗିଛି। ଦ୍ୱିତୀୟରେ ଯେଉଁ କହିଲେ ରାସ୍ତାଘାଟ, ସେଇଟା ତ ନିହାତି ଆବଶ୍ୟକତା ରହିଛି, ରାସ୍ତାଘାଟ ହେଉଛି, କିନ୍ତୁ ଆମେ ଗୋଟେ ଦୃଷ୍ଟିରୁ ଦେଖିବା ଯେ କେମିତି ଗଛ କଟା ନଯିବ, ସେଇଟାକୁ କେମିତି ଆଭଏଡ଼ କରିବା ଦେଖିବା। ରାସ୍ତା କରିବା ଆବଶ୍ୟକତା ରହିଛି, କିନ୍ତୁ ଗଛ ଗୁଡ଼ିକୁ ମଧ୍ୟ ସୁରକ୍ଷା ଦେବା ତାର ମଧ୍ୟ ଆବଶ୍ୟକତା ରହିଛି। ହଁ, ମାନେ ତାର ବି ପରିବେଶ ଉପରେ ପ୍ରଭାବ ପଡ଼ୁଛି। ମୁଁ ଦେଖୁଛି ଯେ ବିଶେଷ କରି ଯେଉଁ ଚାଲିଛି, ଯେଉଁ ବିଭିନ୍ନ ସହରାଞ୍ଚଳରେ ଅଧିକରୁ ଅଧିକ କୋଠାବାଡ଼ି ସବୁ ଗଢ଼ି ଉଠୁଛି, ଆଉ ଏପଟରେ ଆମେ ଦେଖୁଛୁ ଯେଉଁ ପ୍ଲାନିଂ ଦିଆଯାଉଛି, ଘରବାଡ଼ି ପାଇଁ ପ୍ଲାନିଂ ଯେଉଁ ଦିଆଯାଉଛି, ସେଥିରେ ଗଛ ଲଗେଇବାର ଯେଉଁ ସ୍କୋପଟା ରହୁନାହିଁ, ଖାଲି ଖାଲି କୋଠାମୟ ହେଇଯାଉଛି। ଆପଣ ଦେଖିବେ ଯେ ଜୟପୁରର ବର୍ତ୍ତମାନ ଧୀରେ ଧୀରେ ଦେଖାଯାଉଛି ଗରମ ବଢ଼ୁଛି, ଆଉ ସେତେ ଅଧିକ ପରିମାଣରେ ନାହିଁ, ଗଛ ବୃକ୍ଷ ନାହିଁ। ସେଇଟା ଗୋଟେ ମଧ୍ୟ ମୁଖ୍ୟ କାରଣ, ଏଇ ପରିବେଶ ଅସନ୍ତୁଳନ ହେବାର ଗୋଟେ ମୁଖ୍ୟ କାରଣ ଦେଖାଯାଉଛି। ଜଙ୍ଗଲ ବିଭାଗ କିମ୍ବା ସଏଲ୍ କନଜରଭେସନ ବିଭାଗ, ସେମାନେ ପରସ୍ପର ସହଯୋଗରେ ଅଧିକରୁ ଅଧିକ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ଦରକାର। ଆଉ ସଏଲ୍ କନଜରଭେସନ୍, ଯେଉଁ ବିଭିନ୍ନ ପ୍ରକାର ସଏଲ୍ କନଜରଭେସନର ଉପାୟ ରହିଛି, ମୃତ୍ତିକା ସଂରକ୍ଷଣର ଉପାୟ ସବୁ ରହିଛି, ସେଗୁଡ଼ିକ ମଧ୍ୟ ପ୍ରଚଳନ କରିକି, ଯେମିତି କଣ୍ଟୁର ବଣ୍ଡିଂ କରିବା, ଲ୍ୟାଣ୍ଡ ଡେଭଲପମେଣ୍ଟ ଠିକରେ କରିବା, ଆଉ ବଣ୍ଡିଂରେ ଗଛ ଲଗାଇବା, ଏଇସବୁ କାମ ଗୁଡ଼ାକ ଅଧିକରୁ ଅଧିକ ଗୁରୁତ୍ୱ ଦେଇକି କରିବାକୁ।
ଆମେ ଯଦି ଚାହୁଁଛେ, ଆମେ ଆଉ ଆମର ଆଗାମୀ ପିଢ଼ି ଯଦି ସୁରକ୍ଷିତ ରହିବା ପାଇଁ ଚାହୁଁଛେ, ତେବେ ପରିବେଶ ପ୍ରତି ଅଧିକ ଯତ୍ନବାନ ହେବା। ମୁଖ୍ୟତଃ ପଲିଥିନ୍ ବର୍ଜନ କରିବା, ଗଛ ଲଗାଇବା। ଖାଲି ଗଛ ଲଗାଇଲେ ତ ହେବନି, ତାର ଯତ୍ନ ନେବା। ଆମେ ଆମ ଭିତରେ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ଯେ ଆମେ ନିଜେ ଫିଲ୍ କରିବା ନା ଗଛ ନ ରହିଲେ ଆମେ ରହିପାରିବା ନାହିଁ, ଜଙ୍ଗଲ ନ ହେଲେ ବର୍ଷା ହେବନି। ପ୍ରାକୃତିକ ବିପର୍ଯ୍ୟୟ ଆମେ ଦେଖୁଛେ ଆମ ଆଖି ଆଗରେ। ସେ ପ୍ରାକୃତିକ ବିପର୍ଯ୍ୟୟ ପୁଣି ଥରେ, ହଁ, ପ୍ରତି ବର୍ଷ ହେଉଛି। ସେ ପ୍ରାକୃତିକ ବିପର୍ଯ୍ୟୟର ପରିମାଣକୁ ଆମକୁ କମାଇବାକୁ ପଡ଼ିବ। ଏଣୁ ଆମ ପିଲାମାନଙ୍କୁ, ଆମର ଯୁବପିଢ଼ିଙ୍କୁ ଆମେ କିଛିଟା କରିବା ପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା। ତାଙ୍କୁ ପ୍ରତ୍ୟେକ ଜନ୍ମଦିନ ହେଉ, ବିବାହ ବାର୍ଷିକ ହେଉ, କୌଣସି ସାଙ୍ଗ ପାଖକୁ ଉପହାର ନେଇକି ଯାଆନ୍ତୁ, ଗୋଟେ ଗଛ ନେଇକି ଯାଆନ୍ତୁ, ଗଛ ଲଗାନ୍ତୁ, ଗଛର ଯତ୍ନ ନିଅନ୍ତୁ, ସୋ that ସବୁଜ ସୁନ୍ଦର ପରିବେଶ ଆମେ ସୃଷ୍ଟି କରିପାରିବା। ନିଶ୍ଚିତ ରୂପେ ଜଙ୍ଗଲ ବିଭାଗ ତା କାର୍ଯ୍ୟକୁ ସେ ସୁଚାରୁ ରୂପେ କରୁଛି, କିନ୍ତୁ ଦେଖନ୍ତୁ, କେବଳ ସରକାରଙ୍କ ହାତରେ ସବୁକିଛି ଛାଡ଼ିଦେଲେ ହେବନି। ଆମକୁ ମଧ୍ୟ ସରକାରଙ୍କ ସହିତ ସହଯୋଗ କରି ହାତରେ ହାତ ମିଶାଇ ଯଦି ଆମେ କିଛି କରିପାରିବା, ନିଶ୍ଚିତ ରୂପେ ତାଙ୍କର କାର୍ଯ୍ୟଟା ମଧ୍ୟ ସୁଚାରୁ ହେବ ଏବଂ ଆମକୁ ମଧ୍ୟ ଗୋଟେ ସୁନ୍ଦର ପରିବେଶ ମିଳିବ।